ଚାଲ ଯିବା। ଆଜି ଗୋଟେ ଆଟିକା ପୋଡ଼ି ଶାଗର ଗୋଟେ ରେସିପି ମୁଁ ନେଇକିରି ଆସୁଛି। ଆଉ ଆଟିକା ପୋଡ଼ି ଶାଗ ତ ଜାଣିଥିବେ ଆପଣମାନେ ତ, ଦେହ ପ୍ରତି ବହୁତ ଭଲ। ଆଉ ସେଥିରେ ସବୁ ଶାଗଠୁ ମାନେ ଆଟିକା ପୋଡ଼ି ଶାଗ ସବୁ କ୍ଷେତ୍ରରେ ଭଲ, ମାନେ ଡକ୍ଟର ମଧ୍ୟ କହନ୍ତି ଆଟିକା ପୋଡ଼ି ଶାଗ। ଆଉ ଯାହାର ଦେହ ଅସୁସ୍ଥ ଥିବ, ମାନେ ବ୍ଲଡ଼ ଟିକେ କମ୍ ଥିବ, ଆଟିକା ପୋଡ଼ି ଶାଗ ନିହାତି ଭାବରେ ଡେଲି ଯଦି ସେମିତି ଖାଇବେ, ମାନେ ମୁଁ ଯେଉଁ ଟାଇପ୍ର ଏବେ ବନଉଛି, ଖାଇଲେ ଦେହକୁ ବହୁତ ଭଲ ଆଉ ବ୍ଲଡ଼ ମଧ୍ୟ ଆସିବ ଦେହକୁ ତ ଭଲ। ଦେଖିଲେ, ଚାଲ, ଆଣ୍ଠୁ ଗଣ୍ଠି ମଧ୍ୟ କଟା କଟି କିଛି ହେବନି, ସବୁ କ୍ଷେତ୍ରରେ ଭଲ। ମୁଁ ଆଗକୁ କହୁଛି କ'ଣ ହେଉଛି। ଯିବା, ତା ପୂର୍ବରୁ ଟିକେ ବାବାଙ୍କୁ ଦର୍ଶନ କରିଦେବା। ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ ସଦା ସର୍ବଦା। ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ, ଯଦି ଚ୍ୟାନେଲ୍ ଟିକେ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ହିଁ ସବୁଦିନ ଦେଖୁଥିବେ ମର୍ଣ୍ଣିଂ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରି କରିଦେଇଦେବେ, ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରୁ ହେଉଛନ୍ତି ସାଇ ଅବତାର। ସାଇକୁ ଆପଣ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାଙ୍କର ପୂଜା ଅର୍ଚ୍ଚନା, ନିତ୍ୟକର୍ମ ସବୁ କିଛି ସରିଯାଇଛି। ବାବାଙ୍କ ପାଖରେ ଆଲୋକର ଦୀପଟିଏ ମଧ୍ୟ ଲାଗିଛି। ଆଉ ଦେଖନ୍ତୁ, ବାବାଙ୍କୁ ବହୁତ ସୁନ୍ଦର ସଜାସଜି ହେଇଯାଇଛି। ବାବାଙ୍କର ସକାଳ ପୂଜା ଅର୍ଚ୍ଚନା ସବୁ କିଛି ସରିଯାଇଛି, ଯେହେତୁ ବାବୁ ଆଜି ପୂଜା ଅର୍ଚ୍ଚନା କରିଦେଇଛି। ଆଉ ଦେଖିଲେ, ପ୍ରଥମେ ତ ମୁଁ ବାବାଙ୍କୁ ପ୍ରଥମେ ଦର୍ଶନ କରାଇ। ଆଉ ବାବାଙ୍କୁ ଏମିତି ଦର୍ଶନ କରୁଥାନ୍ତୁ ସାଇରାମ ଫ୍ୟାମିଲି ବ୍ଲଗରେ। ଆପଣମାନଙ୍କର ମନରେ ଯାହା କିଛି ଅଛି ବାବାଙ୍କୁ କହିଦିଅନ୍ତୁ, ବାବୁ ପୁରା ସଲ୍ଭ କରିଦେବେ। ଆଉ ଦେଖୁଥି, ବାବାଙ୍କୁ ଏବେ ଦର୍ଶନ କଲେ। ଚାଲ ଯିବା ଆଟିକା ପୋଡ଼ି ଶାଗ କେମିତି ବନା ହେଉଛି, କେଉଁ ପ୍ରୋସେସରେ ବନାଉଛି, କ'ଣ ଆଟିକା ପୋଡ଼ି ଶାଗ କେଉଁ କେଉଁ ମାନେ କ'ଣ ପାଇଁ, କେଉଁ କ୍ଷେତ୍ରରେ ଭଲ, ଚାଲ ସେ ବିଷୟରେ ଟିକେ ଜାଣିବା। ବାବାଙ୍କୁ ତ ଏବେ ଦର୍ଶନ କଲି। ଆଉ ଦର୍ଶନ କରିସାରିଲା ପରେ ଲାଇକ୍ ଟିକେ ନିହାତି ଭାବରେ ଦେଇଦିଅନ୍ତୁ। ଓମ୍ ସାଇରାମ ମିଲ୍ କମେଣ୍ଟ ନିହାତି ଭାବରେ ଲେଖିଦିଅନ୍ତୁ। ଚାଲ ଯିବା, କେମିତି ପ୍ରସ୍ତୁତି କରିବା ଆଉ କ'ଣ ପାଇଁ ଆଟିକା ପୋଡ଼ି ଦେହ ପ୍ରତି କ'ଣ ହିତକାରକ ଆପଣମାନଙ୍କୁ ମୁଁ କହୁଛି। ଦେଖିଲେ, ଆଟିକା ପୋଡ଼ି ଶାଗ ପାଇଁ ଆମେ କ'ଣ ପ୍ରସ୍ତୁତି କରିଛି। ହେଉଛି କଞ୍ଚା ଲଙ୍କା ଧୋଇକି ରଖିଦେଇଛି। ଏଥିରେ ଗୋଟେ ବଡ଼ ସାଇଜ୍ର ପିଆଜ ଗୋଟେ ରଖିଛି ଆଉ ରସୁଣ 2 ମୁଣ୍ଡା, ଆକୁ ବି ଛଡ଼େଇକିରି ରଖିବା। ଯିବା, ଆଟିକା ପୋଡ଼ିକି ଶାଗ ଛୋଟ ଛୋଟ କରି ଟିକେ କାଟିଦେବା ଟିକେ। ମାନେ ଦେଖୁଥିବେ, ପୁରା କଷି କଷି ଶାଗ ହେଇଛି ଆଟିକା ପୋଡ଼ି ଶାଗ। ଆଉ ଏଇଟା ମାନେ ଆଟିକା ପୋଡ଼ି ଶାଗ କିଏ କୁହନ୍ତିନି ଘାସ ଟାଇପ୍ର, ଏମିତି ସେମିତି ନାହିଁ। ଦେଖୁଥିବେ, ଛୋଟ ଛୋଟ ଶାଗ ଯାକ। କିନ୍ତୁ ଏ ଶାଗଟା ସବୁ ଶାଗଠୁ, ମାନେ ସବୁ ଶାଗଠୁ ଏଇ ଶାଗଟା ବହୁତ ଭଲ, ମାନେ ଦେହକୁ ମଧ୍ୟ ଭଲ, ବ୍ଲଡ଼ ମଧ୍ୟ ଦେହକୁ ଆସିବ। ମାନେ ଯଦି ଆଣ୍ଠୁ ଗଣ୍ଠି କାଟୁଥିବ, ସେଇ କ୍ଷେତ୍ର ପାଇଁ ମଧ୍ୟ ଆଣ୍ଠୁ ଗଣ୍ଠି କିଛି ପ୍ରୋବ୍ଲେମ୍ ହେବନି। ଆଉ ଯିବା, ଆମେ ୟାକୁ ସାଧାରେ ଭାଜିବା ନା, ଏଥିରେ ଜାଇ ପକାଇବାନି କି ଚାଉଳ ପକାଇବାନି କି ଆଉ ମାନେ ପନିପରିବା କିଛି ପକାଇବାନି, ଖାଲି ସାଧା ଭଜା କରିବା। କାହିଁକିନା ଦେହ ପ୍ରତି ଯେମିତି ଭଲ ହେବ, ସେଇ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ଚାଲ, ଯଦି ଆପଣମାନେ କୌଣସି ପ୍ରୋବ୍ଲେମ୍ ହୋଇଥାଏ, ଗୋଡ଼ ଆଣ୍ଠୁ ଗଣ୍ଠି ମାନେ ସ୍କିନ୍ ପ୍ରୋବ୍ଲେମ୍ ହେଉଥାଏ, କୌଣସି ପ୍ରକାର ପ୍ରୋବ୍ଲେମ୍ ଥାଏ, ଆଟିକା ପୋଡ଼ି ଶାଗକୁ ଭାଜନ୍ତୁ। ମାନେ ଦିନେ ଛଡ଼ା ହଉ, ଡେଲି ହଉ, କଣ୍ଟିନ୍ୟୁ ଲଗାତାର ଗୋଟେ ମାସେ ଖାଆନ୍ତୁ, ଦେଖିବେ ପ୍ରୋବ୍ଲେମ୍ ପୁରା ସଲ୍ଭ ହେଇଯିବ, ବ୍ଲଡ଼ ସଫିସିଏଣ୍ଟ ଆସିବ ଆଉ ସବୁ କ୍ଷେତ୍ର ପାଇଁ ଭଲ। ଚାଲ ଯିବା, ଏବେ ମୁଁ ଛୋଟ ଛୋଟ କରିକି ଆକୁ କାଟିକି ରଖିଦେବି। ପିଆଜ ମଧ୍ୟ କାଟି, ରସୁଣ ଆକୁ ଛୋଟ ଛୋଟ କାଟି ସାରିଲା ପରେ ପୁଣି ମୁଁ ଆପଣମାନଙ୍କୁ କହିବି। ଦେଖିଲେ, ଏବେ ପିଆଜକୁ ମୁଁ ପୁରା ଛୋଟ ଛୋଟ କରି କାଟିଛି ଆଉ କଞ୍ଚା ଲଙ୍କା ମଧ୍ୟ କାଟିକି ରଖିଛି। ଆଉ ରସୁଣ ଟିକେ ଅଧିକ ଟିକେ ଛେଚିବେ। ଆଉ ରସୁଣ ମଧ୍ୟ 2ଟା ଦେଖିଥିବେ ମୁଣ୍ଡା ମୁଁ ଛେଚିକି ରଖିଛି। ବଡ଼ ସାଇଜ୍ର ପିଆଜ ଗୋଟେ। ଆଉ ଆକୁ ମଧ୍ୟ ପୁରା କ୍ଲିନ୍ କରି ଧୋଇଦେଲି। ଧୋଇ ସାରିଲା ପରେ ଛୋଟ ଛୋଟ ଟିକେ କରିକି ଅଳ୍ପ ଅଳ୍ପ ଟିକେ କାଟିବେ, ବେଶୀ କାଟିବେନି। ଅଳ୍ପ ଅଳ୍ପ ମୁଁ କାଟିଛି, ବେଶୀ କାଟିନି। ଆଉ କରିବି ସାରିଲା ପରେ ଚାଲ ଯିବା, ଏବେ ଆକୁ ରେଡ଼ି କରି ଭଜା କରିବା। ଭଜା ଯଦି ବନେଇବା ଆକୁ, ମାନେ ଯେମିତି ବି ବନେଇବ ସେଇ ପ୍ରକାର ଟେଷ୍ଟି ଲାଗିବ। ମାନେ ଏଇଟା ହେଉଛି ଆମେ ଯଦି ସାଧା ଭାଜିବା, ତାହେଲେ ଦେହକୁ ବହୁତ ଭଲ। ଏଥିରେ ଆମେ ଯଦି ଟିକେ ଅରୁଆ ଚାଉଳ ପକାଇବା, ନୂଆ ଅରୁଆ ଚାଉଳ ଆଉ ଦେଶୀ ମୁଗ ଜାଇ ଟିକେ ଆଉ ପନିପରିବା ସବୁ ପକାଇବା, ମାନେ ବୋଇତାଳୁ ଟିକେ ପକାଇବା, ମାନେ ବୋଇତି କଖାରୁ ଆଉ ବାଇଗଣ ଟିକେ, ଟମାଟୋ ଟିକେ, ସେଥିରେ ଆଳୁ ଟିକେ ଅଳ୍ପ ପକାଇବେ। ଛୋଟ ଛୋଟ କରି କାଟିକି ଯଦି ବନେଇବେ, ଘଣ୍ଟା ଟାଇପ୍ର ସେଇଟା ହେବ, ସେଇଟା ମଧ୍ୟ ବହୁତ ଟେଷ୍ଟି ଲାଗିବ। ସେଇଟା ହେଉଛି ଘଣ୍ଟା। ଏଇଟା ମାନେ ଝାଇଁ ଖରଡ଼ା ଆକୁ କହନ୍ତି। ଝାଇଁ ଖରଡ଼ା ଯଦି ବନେଇବା, ତାହେଲେ କିଛି ଆବଶ୍ୟକ ନାହିଁ, ଖାଲି ଏଇଟା ଦେହକୁ ଭଲ। ଆଉ ଥରେ ମୁଁ ଆପଣମାନଙ୍କୁ ପୁଣି କହିଦେଉଛି, ଯଦି ଆଣ୍ଠୁ ଗଣ୍ଠି ପ୍ରୋବ୍ଲେମ୍ ହୋଇଥାଏ, କାଟା କଟି ହୋଇଥାଏ, ଆଖିର ମାନେ ପ୍ରୋବ୍ଲେମ୍ ଥାଏ, ଦୃଷ୍ଟି ଶକ୍ତି ଟିକେ କମି କମି ଯାଉଥାଏ, ତା ପାଇଁ ବୋଲିକିରି ଏଇ ଶାଗଟା ବହୁତ ଭଲ। ଚାଲ ଯିବା, ଏବେ କଡ଼େଇ ବସେଇକିରି ଗ୍ୟାସ୍ ଅନ୍ କରିବା। ଦେଖିଲେ, କଡ଼େଇ ବସେଇଦେଲି। ଏଥର ଗ୍ୟାସ୍ ଅନ୍ କରିକି ଏଥର ତେଲ ମଧ୍ୟ ତାତିଗଲାଣି। ଏଥର ମୁଁ ପକାଇ ଦେଉଛି ସୋରିଷ ତେଲ ପକାଇଦେଲି। ସୋରିଷ ତେଲ ପକାଇ ସାରିଲା ପରେ ମୁଁ ପକାଇଦେଲି ଏଥିରେ ପିଆଜ ଆଉ କଞ୍ଚା ଲଙ୍କା ଆଉ ରସୁଣ। ଏଇ ଶାଗଟାକୁ ଆମେ ଯେଉଁ ପ୍ରୋସେସରେ ବନେଇବା, ସେଇଟା ହେବ, ମାନେ ଟେଷ୍ଟି ଲାଗିବ। ବହୁତ ଟେଷ୍ଟି ଶାଗଟା ଆଉ ଦେହ ପାଇଁ ବହୁତ ଭଲ ଏଇ ଶାଗଟା। ସବୁ ଶାଗଠୁ ଏଇ ଶାଗଟା ନମ୍ବର ୱାନ୍ ଶାଗ ଅଛି। ଆଉ ଅଭିମନ୍ୟୁ ଭାଇ, ଯଦି ପ୍ଲିଜ୍ ତୁମେ ଯଦି ଦେଖୁଥିବ ଏ ଭିଡ଼ିଓଟା, ଆଖିର ପ୍ରୋବ୍ଲେମ୍ ଥିଲା ବୋଲି କହୁଥିଲେ ସେଦିନ ମୁଁ ଲାଇଭ୍ରେ ଥିଲି। ଭାଇ, ଏ ଶାଗଟାକୁ ତୁମେ ଯଦି ମିଳୁଥିବ ତୁମର ସେପଟେ ଆଟିକା ପୋଡ଼ି ଶାଗ, ସବୁପଟେ ମିଳିବ ଆଟିକା ପୋଡ଼ି ଶାଗ, ଏମିତି ନାହିଁ କେଉଁ ପଟେ ନ ମିଳେ। ଯଦି ପାଇବେ ଯଦି ଆଟିକା ପୋଡ଼ି ଶାଗ, ଭାଇ ପ୍ଲିଜ୍ ଟିକେ ଆଣିବେ। ଡେଲି ଭାଉଜଙ୍କୁ କହିବେ, ଏମିତି ମୁଁ ଯେମିତି ବନଉଛି ସାଧା ଭଜା, ସେମିତି ସାଧା ଭଜା କରିକିରି ଖାଆନ୍ତୁ, ଆଖିର ପ୍ରୋବ୍ଲେମ୍ ପୁରା ଦୂରେଇ ଯିବ। ଆଉ ସବୁ ଶାଗଠୁ ମାନେ ଏଇ ଆଟିକା ପୋଡ଼ି ଶାଗର କମାଲଟା ବହୁତ ଅଧିକ। ଆଉ ସେଥିଯୋଗୁଁ ଏମିତି ସାଧାରେ ବନାନ୍ତୁ ଆଟିକା ପୋଡ଼ି ଶାଗକୁ ଆଉ ଖାଆନ୍ତୁ। ପାଟିକୁ ମଧ୍ୟ ବହୁତ ଭଲ ଲାଗିବ, ଏନ୍ଜୟ କରିପାରିବେ। ଦେହ ପ୍ରତି ବହୁତ ଭଲ, ଆଖି ପ୍ରତି, ଦୃଷ୍ଟି ଶକ୍ତି ପ୍ରତି ବହୁତ ଭଲ। ଆଉ ଯଦି ଆଣ୍ଠୁ ଗଣ୍ଠିର ପ୍ରୋବ୍ଲେମ୍ ଥିବ, ସେଇଥିପାଇଁ ମଧ୍ୟ ବହୁତ ଭଲ। ଆଉ ସବୁ କ୍ଷେତ୍ରରେ ଆଟିକା ପୋଡ଼ି ଶାଗଟା ବହୁତ ଭଲ। ସେଥିଯୋଗୁଁ ମୁଁ ଆପଣମାନଙ୍କୁ କହୁଛି, ଆଉ ଏମିତି ଆଟିକା ପୋଡ଼ି ଶାଗ ଅଳ୍ପ ଟିକେ ଆଣନ୍ତୁ। ଯଦି କିଛି ପ୍ରୋବ୍ଲେମ୍ ନଥାଉ, କିନ୍ତୁ ଆମର ଏଇଜ୍ ଅଛି, ପ୍ରୋବ୍ଲେମ୍ ଆସିବନି। ଏଇଜ୍ ହେଲା ପରେ ପ୍ରୋବ୍ଲେମ୍ଟା ନିହାତି ଭାବରେ ପଳେଇ ଆସିବ। ଆଖିର ପ୍ରୋବ୍ଲେମ୍ ଆସିବ, ଗୋଡ଼ ହାତର ପ୍ରୋବ୍ଲେମ୍ ଆସିବ, ସବୁର ପ୍ରୋବ୍ଲେମ୍ ଆସିବ। ଦେଖିଥିବ, ଏଇ ଶାଗଟା ଖାଇଲା ମାତ୍ରକେ ନା ମାନେ ଚୁଟି ପାଚିବ ଜଲ୍ଦି ଟିକେ ପାଚିବନି, ଆଖିରେ ଦୃଷ୍ଟି ଶକ୍ତି ଟିକେ ଦେଖାଯିବ, ଆଣ୍ଠୁ ଗଣ୍ଠି ପ୍ରୋବ୍ଲେମ୍ ଟିକେ ଜଲ୍ଦି ଆସିବନି, ଏମିତି ସବୁ ହୋଇପାରିବ। ସେଥିଯୋଗୁଁ ଆମେ କାହିଁକି ଖାଇବାନି ଆଟିକା ପୋଡ଼ି ଶାଗଟାକୁ ବନେଇକି? ସେଥିଯୋଗୁଁ ସମସ୍ତଙ୍କୁ କହୁଛି, ଏମିତି ଆଟିକା ପୋଡ଼ି ଶାଗଟାକୁ ଭାଜିକିରି ଖାଆନ୍ତୁ, ଦେହକୁ ବହୁତ ଭଲ। ଚାଲ ଯିବା, ଏବେ ଶାଗ ପକାଇଦେବା। ପୁରା ଏକଦମ ସାଧା ସିମ୍ପଲ୍ ଭଜା, ଆଉ କିଛି ଏଥିରେ ପଡ଼ିବନି, ଖାଲି ସେମିତି ହିଁ ଭଜା ହେବ, କାହିଁକିନା ଏଇଟା ଦେହକୁ ବହୁତ ଭଲ। ସେଥିଯୋଗୁଁ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ନେଇକିରି ଆସିଲି। ମୁଁ ସବୁବେଳେ ବନାଏ, କାହିଁକିନା ଦେଖୁଥିବେ ବୟସ ନାହିଁ, ଏମିତି ନାହିଁ ଯେ ବୟସର କିଛି ଦୋଷ, ମାନେ ଯେଉଁ ଚୁଟି ପାଚିବାର, ଚୁଟି ତ ଛୋଟ ପିଲାମାନଙ୍କର ମଧ୍ୟ ପାଚିଯାଏ। ମୋ ପୁଅର ମଧ୍ୟ ଚୁଟି ପାଚେ, ମୋ ଝିଅର ମଧ୍ୟ ଚୁଟି ପାଚିଗଲା, ପାଚି ଯାଇଥିବ ମଝିରେ ଗୋଟେ। କିନ୍ତୁ ସତରେ ଏଇଟା ମୋର ଚୁଟି ଆଜି ପର୍ଯ୍ୟନ୍ତ ଗୋଟେ, ମୁଁ ଭାବୁଛି, ସମସ୍ତେ କହୁଛନ୍ତି ତୁମର ଚୁଟି ପାଚୁନି। ମୁଁ କହିଲି, ଯେଉଁଦିନ ଗୋଟେ ଚୁଟି ମୋର ପାଚିବ, ସେଦିନ ମୋତେ ବହୁତ ଦୁଃଖ ଲାଗିବ। ସେଥିଯୋଗୁରୁ ମୁଁ ସମସ୍ତଙ୍କୁ କହୁଛି, ମୁଁ ଶାଗ ଟିକେ ଅଧିକ ଖାଏ, ଶାଗଟା ମୁଁ ଅଧିକ ଖାଏ, ମୋର ଦୃଷ୍ଟି ଶକ୍ତି ଟିକେ ଯେମିତି ଅଧିକ। ତାପରେ ମୋର ଚୁଟିର ପ୍ରୋବ୍ଲେମ୍ କିଛି ନାହିଁ। ଚୁଟି ଏମିତି ନାହିଁ ଯେ ମୋର ଚୁଟି ଗୋଟେ ପାଚି ଯାଇଛି ବୋଲି ଆପଣମାନେ ଦେଖିବେ। ଚାଲ ଏବେ ଯିବା, ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇଦେବା। ସବୁ କ୍ଷେତ୍ର ପାଇଁ ଏଇଟା ବହୁତ ଭଲ। ଲୁଣ ଅଧିକ ଟିକେ ପକାଇବାନି, କାହିଁକି ନା ଲୁଣିଆ ହେଇଗଲେ ଶାଗଟା ଭଲ ଲାଗେନି। ଦେଖିବେ, ଶାଗଟା ଯଦି ଲୁଣିଆ ହେଇଯିବ, ତାର ଟେଷ୍ଟଟା ପଳେଇବ। ସେଥିରୁ ଶାଗଟାକୁ ଯେତେ ଭାଜିବେ, ଟିକେ ଅଲଣା ଅଲଣା ଟାଇପ୍ର ଟିକେ ଭାଜିଲେ ମାନେ ଦେହକୁ ଭଲ ଆଉ ପାଟିକି ମଧ୍ୟ ଟେଷ୍ଟ ଲାଗିବ। ଆଉ ଲୁଣିଆ ଯଦି ଶାଗଟା ହେଇଯିବ, ଟୋଟାଲ୍ ଟେଷ୍ଟ ଲାଗିବନି। ସେଥିଯୋଗୁଁ ଦେଖିଲେ, ପୁରା ସାଧା ସିମ୍ପଲରେ ଭଜା ମୁଁ କରିଦେଲି। ଆଉ ଆମର ଆଟିକା ପୋଡ଼ି ଶାଗକୁ ଏମିତି ଶାଗ ବନାନ୍ତୁ, ଆଟିକା ପୋଡ଼ି ଶାଗ, ଆଉ ଖାଆନ୍ତୁ, ଦେହକୁ ସୁସ୍ଥ ସୁରକ୍ଷିତ ରଖନ୍ତୁ। ଆଉ ସାଇରାମ ଫ୍ୟାମିଲି ବ୍ଲଗ୍ରେ ଏମିତି ଯୋଡ଼ି ହେଇକିରି ଥାଆନ୍ତୁ। ଆଉ ଭିଡ଼ିଓ ସବୁଦିନ ମୁଁ ତ ମର୍ଣ୍ଣିଂରେ ପକାଏ, ଭିଡ଼ିଓ ଅପଲୋଡ଼ କରେ। ଆଉ ଭିଡ଼ିଓରେ ପ୍ରଥମେ ବାବାଙ୍କୁ ଦର୍ଶନ କରୁଥିବେ। ଆଉ ଯାହା କିଛି ରେସିପି, ଯାହା କିଛି ପ୍ରୋବ୍ଲେମ୍, ସବୁ କିଛି ମୁଁ ସେୟାର କରେ। ଆଉ ଆପଣମାନେ ଏମିତି ଭିଡ଼ିଓ ଦେଖୁଥିବେ, ଏନ୍ଜୟ କରୁଥିବେ, ଶାଗ, ଆଟିକା ପୋଡ଼ି ଶାଗ ଆଣିକିରି ବନଉଥିବେ, ଖାଉଥିବେ ଆଉ ଦେହକୁ ପୁରା ସୁରକ୍ଷିତ ସୁସ୍ଥ ରଖିବେ। ଆର ଟିକେ ଅଳ୍ପ ଅଳ୍ପ ଟିକେ ପାଣି ବାହାରିବ। ପାଣି ଯଦି ବାହାରିବ, ତାକୁ କ'ଣ କରିବେ? ସାଇଡ଼୍ ସାଇଡ଼୍ କରିଦେବେ, କାହିଁକିନା ବେଶୀ ଯଦି ସିଝିଯିବ, ସେଇଟା ଟିକେ ମାନେ ବିଳିଲା ଟାଇପ୍ର ଟିକେ ହେଇଯିବ। ସେଥିଯୋଗୁରୁ ଆପଣମାନେ କ'ଣ କରିବେ, ଯଦି ଏମିତି ପାଣି ବାହାରି ପଡ଼େ, ମୁଁ ସାଙ୍ଗେ ସାଙ୍ଗେ ଧୋଇଛି, ଦେଖୁଥିବେ ପାଣି ଅଳ୍ପ ଅଳ୍ପ ବାହାରିଲାଣି। ଆକୁ କ'ଣ କରିବେ? ଏମିତି ସାଇଡ଼୍ ସାଇଡ଼୍ କରିଦେବେ ଶାଗଟାକୁ। ଶାଗଟାକୁ ଏମିତି ସାଇଡ଼୍ ଯଦି କରିଦେବେ, ତାହେଲେ ଶାଗଟା ସିଝିବନି, ପାଣିଟା ମରିଯିବ। ପାଣିଟା ମରି ସାରିଲା ପରେ ପୁଣି ଏକାଠି କରିଦେବେ। ଏମିତି କରିବେ। ଦେଖିଲେ, ଶାଗର କେତେ ଯାକୁ ପାଣି ବାହାରି ପଡ଼ିଲା। ମାନେ ଦେଖୁଥିବେ ତାର କଲର୍ଟା ମଧ୍ୟ କେମିତି, ତାର କଲର୍ କ'ଣ ପାଇଁ ଏମିତି ନା ଦେହକୁ ଭଲ ଏଇଯାକ ଜାଣିଲେ, ପୁରା ରେଡ଼୍ ରେଡ଼୍ ହେଇଗଲାଣି ତାର ପାଣିଟା। ଆଉ ଦେଖ, ଏମିତି ଏମିତି କରିଦେବେ, କେତେ ସାରା ପାଣି ବାହାରି ପଡ଼ିଲା। ଆକୁ ଏମିତି କରି ଗୋଟେ 5 ମିନିଟ୍ ଛାଡ଼ିଦେବା ୟାକୁ ପାଣିଟା ଶୁଖିବା ପାଇଁ। ଦେଖିଲେ, ଶାଗ ଏବେ ପୁରା ପାଣି ସବୁ ମରିଗଲାଣି। ଆଉ ଏଥିରେ ଆମେ ଆକୁ ଗୋଟେ କରିଦେବା, ମାନେ ଗୋଟେ ଜାଗା କରିଦେଲେ ଶାଗ ଯାକକୁ ସବୁ ଅଳ୍ପ ଅଳ୍ପ ପାଣି ଥିଲେ ଭଲ ଲାଗିବ। ଆଉ ଦେଖିଲେ, ଆମର ରେଡ଼ି ହେଇଗଲା ଆମର ଶାଗ, ଆଟିକା ପୋଡ଼ି ଶାଗ, ଝାଇଁ ଖରଡ଼ା। ଆଉ ଦେଖୁଥିବେ, ବହୁତ ଟେଷ୍ଟି ଲାଗିବ, ୟମି ଲାଗିବ, ଦେହ ପ୍ରତି ବହୁତ ଭଲ। ୟମି ଲାଗୁ, ଟେଷ୍ଟି ଲାଗୁ, ଯାହା ବି ଲାଗୁ, ମାନେ ଦେହଟାକୁ ତ ନିଜେ ଦେଖିବାକୁ ପଡ଼ିବ ନା। ସେଥିଯୋଗୁଁ ଦେହ ପ୍ରତି ବହୁତ ଭଲ। ଆଉ ଏ ଶାଗଟାକୁ ଖାଆନ୍ତୁ, ଆଉ ବହୁତ ଟେଷ୍ଟି ବି ଲାଗିବ ଆଉ ଦେହକୁ ମଧ୍ୟ ବହୁତ ଭଲ। ଚାଲ, ଏବେ ହେଇଗଲା। ଦେଖ, କେତେ ସାରା ଶାଗ ହେଇଥିଲା, କେତେ ଅଳ୍ପ ଟିକେ ହେଇଗଲା। ଆମେ ସାଧା ଭାଜିଦେଲେ। ଯଦି ଏଥିରେ ଆମେ ଯଦି ପକେଇଥାନ୍ତେ ପନିପରିବା ଟିକେ ଆଉ ଦେଶୀ ଜାଇ ଟିକେ, ଆଉ ନୂଆ ଅରୁଆ ଚାଉଳ ଟିକେ ପକାଇଥାନ୍ତେ, ଘଣ୍ଟା ବନେଇଥାନ୍ତା, ତାହେଲେ କେତେ ସାରା ହେଇଥାନ୍ତା। କିନ୍ତୁ ତାହା ଅପେକ୍ଷା ଏଇଟା ସାଧା ଯେଉଁ ବନେଇଲେ ଅଳ୍ପ ଟିକେ ହଉ, କିନ୍ତୁ ଦେହକୁ ବହୁତ ଭଲ। ଚାଲ, ଏବେ ତ ରେଡ଼ି ହେଇଗଲା ଆମର ଆଟିକା ପୋଡ଼ି ଝାଇଁ ଖରଡ଼ା। ଚାଲ, ଏବେ ଯିବା ଭାତରେ ଖାଇବା। ପଖାଳ ଭାତରେ ହଉ, ଶୁଖିଲା ଭାତରେ ହଉ, ସେଥିରେ ଖାଇଲେ ବି ଦେହକୁ ଭଲ। ଚାଲ, ଆମର ରେଡ଼ି ହେଇଗଲା ଆଟିକା ପୋଡ଼ି ଶାଗ ଝାଇଁ ଖରଡ଼ା। ମୁଁ ଏବେ ଭାତ ସାଙ୍ଗକୁ ଆଣିଦେଲି ଆମର ଘଣ୍ଟା ତରକାରୀ କରିଥିଲି। ଘଣ୍ଟା ତରକାରୀ ଆମର ଆଳୁ, ବାଇଗଣ, ଟମାଟୋ, ଫୁଲକୋବି ଆଉ ସାରୁ, ଦେଶୀ ଆଳୁ ସବୁ ପଡ଼ିକିରି ଗୋଟେ ଘଣ୍ଟା ତରକାରୀ ବନେଇଥିଲି। ଆଉ ଏଥିରେ ଭାତ ସାଇଡ଼୍ରେ ନେଇ ଆସିଲି। ଶାଗ ଦେଖୁଛି କେତେ ସାରା ଆଣିଛି। ସେ ଶାଗ ପାଣିଟାକୁ ମୁଁ ଗୋଳେଇକିରି ଖାଇବି, କାହିଁକିନା ଦେଖିବି କିଛି ନାହିଁ, ସବୁ ମାନେ ଦେହକୁ ବହୁତ ଭଲ। ଚାଲ, ଏବେ ଆମର ରେଡ଼ି ହେଇଗଲା ଖାଇବା। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ଦେଖିଥିବେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ, ଆଗକୁ କ'ଣ ଅଛି ସବୁ ବିଷୟରେ ଜାଣିପାରିବେ। ଓମ୍ ସାଇରାମ, ଜୟ ନାଥ, ଜୟ ବଜରଙ୍ଗବଲି।